ଏକ୍ସପିରିଏନ୍ସ ମେମ୍ବର, ତମର ପଞ୍ଚାୟତ।
କେଉଁ ସମସ୍ୟା ନେଇ ଆଜି ଆସିଛନ୍ତି ଯୋଗାଣ ଅଧିକାରୀ?
ଆମେ ଯୋଗାଣ ଅଧିକାରୀଙ୍କୁ ଏଇଥିପାଇଁ ଆସିଛୁ, ଭେଟିଛୁ। ଆଜି ବୋଲି ନୁହଁ, ମାସେ ହେଲା ଏମିତି ଆସିଲୁ। ଆମର ଧାନ ଉଠିଗଲାଣି ପ୍ରାୟ ମାସେ ହେବ, ଆଉ ଏପର୍ଯ୍ୟନ୍ତ ଆମେ ପଇସା ବି ପାଇପାରିଲୁ ନାହିଁ।
କେତେ କୁଇଣ୍ଟାଲ ଧାନ ଦେଇଥିଲେ? କେଉଁ ସୋସାଇଟି ଦେଇଥିଲେ?
ଆମର ରେଢ଼ୁଆ ସୋସାଇଟିରେ ଧାନ ଯାଇଥିଲା। ଇଏ ବି ମୋ ସାଥିରେ ଅଛନ୍ତି ଦୟାନିଧି ରାଉତ, ତାଙ୍କର 24 କୁଇଣ୍ଟାଲ ଧାନ ଯାଇଛି। ମାସେ ହେଲାଣି। ଏମିତି ଇଏ ବୋଲି ନୁହଁ, ଆହୁରି 7 8 ଜଣ ଚାଷୀ ଅଛନ୍ତି। ସେ ସୋସାଇଟିର ସେକ୍ରେଟାରୀ ଆମକୁ ଆଜି ଯିବ, କାଲି ଯିବ, ଟିପି ରିସିଭ୍ ହେଇନି। ତ ଆମେ ସେଥିପାଇଁ ସେ ଅଫିସର ଟୁଡୁ ସାର୍ଙ୍କ ପାଖକୁ ଆସିଥିଲୁ। ସିଏ କହିଲେ ଯେ ତୁମେ ଯାଇକି ସେଠି ସେକ୍ରେଟାରୀଙ୍କ ସହିତ କଥା ହୁଅ। ସେକ୍ରେଟାରୀ ତ ଆମ ଫୋନ୍ ଉଠାଉନାହାନ୍ତି କି ଆମକୁ ଦେଖା ଦେଉନାହାନ୍ତି। ଆଉ ପ୍ରାୟ ମାସେରୁ ଅଧିକ ହେଇଗଲାଣି, ଆମର ପଇସା ଆଜି ଯାଏଁ ମିଳିନି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଦିନେ 2 ଦିନ ଅପେକ୍ଷା କରିବୁ, ଯଦି ନ ମିଳିଲା ଆମେ ବାଧ୍ୟ ହେଇକି ଏଠି ଆସି ଅନଶନ କରିବୁ। ନହେଲେ ସୋସାଇଟି ସେକ୍ରେଟାରୀ ଯଦି ସାର୍ ଦାୟିତ୍ୱ ନ ନେବେ, ସୋସାଇଟି ସେକ୍ରେଟାରୀଙ୍କ ଏଗନେଷ୍ଟରେ ଆମେ ଯାହା ବି ହେଲେ କେସ୍ କରିବୁ ଆଉ ଥାନାରେ ଆଶ୍ରୟ ନେବୁ।
ସରକାର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ପଇସା ଛାଡ଼ିବାକୁ ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ 24 ଦିନରୁ ଉର୍ଦ୍ଧ୍ୱ ହେଲାଣି, କ'ଣ?
24 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଏମାନଙ୍କର ମ୍ୟାନେଜମେଣ୍ଟର ଠିକ୍ ଇଏ ନାହିଁ ବୋଲି ସେଇଥିପାଇଁ ଆଜି ଭୁଲ ହେଇଛି ନା ଆଉ ନହେଲେ ମାସେ କ'ଣ କେବେ ହେଇପାରିଥାନ୍ତା? ପୂର୍ବରୁ ତ ବହୁତ ଘୋଟାଲା ହେଇଛି, ଆଜି ବୋଲି ନୁହେଁ। ପୂର୍ବରୁ ତାର ରେଢ଼ୁଆ ସୋସାଇଟି ପାଇଁକି ବହୁତ ନାଁ ବି ଆଗରୁ। ଯାହା ହଉ, ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ହେବ ଆମର ରେଢ଼ୁଆ ସୋସାଇଟି। ସେଇ ସୋସାଇଟିର ଯେହେତୁ ଆମେ ଅଛୁ, ତ ଆମେ ତା ନେଇକି ଆମେ ବି ବହୁତ ଚାଷୀ ଆଉ ଆମେ ସବୁ ଭାରି ଖୁସି ଯେ ଆମ ରେଢ଼ୁଆ ସୋସାଇଟିରେ ଏତେ ସବୁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଚାଷୀ ଆଜି ଯାଇ ମାସେ ହେଲା ପଇସା ଦେଲେଣି ବି ପାଉନାହାନ୍ତି। ସୋସାଇଟି ସେକ୍ରେଟାରୀ କି ଦେଖା କରିପାରୁନାହାନ୍ତି, ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ଆଜ୍ଞା ଦୟାନିଧି ରାଉତ, ମୋ ଘର ହେଉଛି ତଁରା। ରେଢ଼ୁଆ ହେଉଛି ଆମର ସୋସାଇଟି। ସୋସାଇଟି ଅଣ୍ଡରରେ ମୁଁ ଆଜ୍ଞା ଦେଇଥିଲି ଧାନ।
କେତେ କୁଇଣ୍ଟାଲ ଦେଇଥିଲେ?
ମୁଁ ଦେଇଥିଲି 24 କୁଇଣ୍ଟାଲ। ମାସେ ହେଲାଣି ଦୌଡ଼ି ଦୌଡ଼ିକିରି ମୋର ପଇସା ମିଳୁନାହିଁ। ସେ ଅଫିସକିରି ଆସିକିରି ଟୁଡୁ ସାର୍ଙ୍କୁ ଦେଖା କଲୁ। ସେ କହିଲେ ଦିନେ 3 ଦିନ ଭିତରେ ମିଳିଯିବ, ତଥାପି ମିଳିପାରୁନାହିଁ।
କ'ଣ ଦାବି କରୁଛନ୍ତି?
ଆଗାମୀ ଦିନ ଯଦି ନ ମିଳେ, ଆମେ 2 ଦିନ ଅପେକ୍ଷା କରିବୁ। ଯଦି ନ ମିଳିଲା, ତାହେଲେ ଆମେ ଏଠି ଧାରଣା ଦେବୁ, ନହେଲେ ଆମର ସେକ୍ରେଟାରୀ ଯେଉଁ ଅଛନ୍ତି ତାଙ୍କ ନାଁରେ ଆମେ ଏତଲା ଦେବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।